ସୋସାଇଟିରେ ଧାନ ନ ନେବାରୁ ଏହାକୁ ପ୍ରତିବାଦ କରି ସମ୍ପାଦକଙ୍କୁ ଘେରାଉ କଲେ ଚାଷୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରେଡ଼ା ଗାଁ ସୋସାଇଟିରେ। ଏନେଇ ରବିବାର ଦିନ 11ଟା ସମୟରେ ବଡ଼ଖରେଡ଼ା ଗାଁର ଚାଷୀମାନେ ସମ୍ପାଦକଙ୍କୁ ଘେରାଉ କରିଥିବା ବେଳେ ଯୋଗାଣ ଅଧିକାରୀଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇଥିଲେ। ତେବେ ସମ୍ପାଦକଙ୍କ କହିବା କଥା, 615 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ସମସ୍ତଙ୍କ ଟୋକନ ଆସିନି। ଟୋକନ ଆସିଲେ ଧାନ ନିଆଯିବ, ଏହା ଉପରେ ମୁଁ ସମସ୍ତଙ୍କୁ ଜଣାଉଛି। ଏପରି ଚାଷୀ ନେତା ଓ ଅନ୍ୟାନ୍ୟ ମହିଳା ଚାଷୀଙ୍କ ସହ ଚାଷୀମାନେ ମଧ୍ୟ କାଳେଶ୍ୱର ସୋସାଇଟିକୁ ବାରମ୍ବାର ଆସି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଆମେ ସୋସାଇଟି ସମ୍ପାଦକଙ୍କୁ ଅଟକ ରଖିଛୁ ବୋଲି କହିଛନ୍ତି। ଯଦି 7 ଦିନ ମଧ୍ୟରେ ଧାନ ନ ଉଠାଯାଏ, ତେବେ ରାସ୍ତା ରୋକ କରିବା ସହିତ ସମ୍ପାଦକଙ୍କୁ ମଧ୍ୟ ସୋସାଇଟି ଘର ମଧ୍ୟରେ ରଖି ଚାବି ପକାଇଦେବୁ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ତା ସେମାନେ ସବୁ ଟୋକେନ୍ ଆସିଲା। ଟୋକେନ୍ ଆସିଲା ପରେ ଆମ ପାଖକୁ ଆମ ଏଟଲିଷ୍ଟ 14,000 ଦେଇଥିଲେ କୁଇଣ୍ଟାଲ ଧାନ, ସେଗୁଡ଼ିକ ସବୁ ସରିଗଲା। ବର୍ତ୍ତମାନ କ'ଣ ହେଇଛି ନା, ଆମର ମାନେ ଜୀବନ ଟୋକେନ୍ ଯୋଉଟାକି ନିକଟରେ ଲାପ୍ସ ହେଇଯିବ, ସେଥିପାଇଁ ବୋଲି ଯଦି ଯେତିକି ଟୋକେନ୍ ତା ଲିଷ୍ଟ ମୁଁ ଏମ୍ଆଇ ଦେଇଥିଲି। ଏମ୍ଆଇ କ'ଣ କଲେ, ତହସିଲଦାରଙ୍କର ସନ୍ତ ଖାଲି ସେ ଆଇନରେ ପରିଣତ ହେବ ବୋଲି ଆଜି ଦେବାର ଦୁଇ ଟୋକେନ୍, ଯେତିକି ଲାଇଫ୍ ଟୋକେନ୍ ଆମର ଅଛି, ସେତିକି ଟୋକେନ୍ ନେଇକିରି ମୁଁ ପ୍ରିଣ୍ଟ ବାହାର କରି ନେଇକିରି ଏମ୍ଆଇ ଦେଇଥିଲି ବିଡ଼ିଓ ଅଫିସରେ। ତାଙ୍କେ କହିଲେ, ହେଲେ ହଁ, ନିକଟରେ ତମର ଯିବ ଟାର୍ଗେଟ, କିନ୍ତୁ 2-4 ଦିନ ହେଲାଣି ଆସିବାକୁ ନାହିଁ। ମୁଁ ଏଠି ବସିଲେ ଚାଷୀମାନେ ଆସି ବିଭିନ୍ନ ପ୍ରକାର ତାଙ୍କ ଧାନ ନ ଯିବାରୁ ବିଭିନ୍ନ ପ୍ରକାର ଚାଷୀମାନେ ଆସି ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଆଉ ଏମିତି ଆଜି ସବୁ ଘେରିକିରି ଏ ପ୍ରକାର ଅବସ୍ଥା ଆପଣ ଦେଖୁଛନ୍ତି ସ୍ୱଚକ୍ଷୁରେ, ଏ ପ୍ରକାର ମତେ ହଇରାଣ କରୁଛନ୍ତି।
ସରକାର ଏଇ ମଣ୍ଡିକୁ ଧାନ ନ ନିଅନ୍ତି, ଆମ ଗୁହାରି ନ ଶୁଣନ୍ତି, ଏଇ ଆଗାମୀ ଏଇ 7 ଦିନ ଭିତରେ ଆମେ ଏଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆବଶ୍ୟକ ସ୍ଥଳେ ଆମେ ବିଷପାନ କରିବା ପାଇଁ ମଧ୍ୟ ତତ୍ପର ଅଛୁ। କାହିଁକିନା ଆମେ କଷ୍ଟ ପଡ଼ିଲୁ, କଷ୍ଟ ପଡ଼ି ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଏ ପ୍ରକାର କାର୍ଯ୍ୟ କରୁଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଏଇ ଉଚ୍ଚ ପଦ ଅଧିକାରୀମାନେ ଶୁଣୁନାହାନ୍ତି। ସିଏ କହିଲେ ଆଉ ଫୋନ୍ ମାଧ୍ୟମରେ ଆମକୁ କଲେ ମଧ୍ୟ ଆମ ଫୋନ୍କୁ ସେମାନେ ଗ୍ରହଣ କରୁନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଚାଷ ନାଁରେ, ଚାଷୀଙ୍କ ନାଁରେ ସବୁକିଛି କରି ଆମକୁ ହନ୍ତସନ୍ତ କରାଉଛନ୍ତି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଏ ପ୍ରତିବାଦ ହେବ। ନିଶ୍ଚୟ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ଆମେ ସବୁ ଚାଷୀ ଏକତ୍ରିତ ହେବୁ। ଆମର ଏ ସୋସାଇଟି ଟାର୍ଗେଟ୍ ନ ଆସେ, ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଗ୍ରସର ଅଛୁ।
ଆମର ମଣ୍ଡିକି ଧାନ ଯାଇପାରୁନି। ଆଉ ଏମିତି ସୋସାଇଟି ବାଲାମାନେ କହିଲେ କି ଆଉ ତୁମେ ମନ୍ଥ, ହଁ, ଏଥର ଆଇଲାଣି ଦେବୁ ବୋଲିକିରି। ଆଉ ତାଙ୍କେ 5 ଦିନ ହେଲା ଧାଉଁଛନ୍ତି, କାହିଁକି ଦେଉନାହାନ୍ତି ଆପଣ?
ତେଣୁ ଆମେ ଏଇଠି ବହୁତ ହନ୍ତସନ୍ତ ହେଇକିରି ପଡ଼ୁଛୁ। ଦିନକୁ ଚାରିଥର ପାଞ୍ଚ ଥର ଏଇଠିକି ଆସୁଛୁ ବୋଲି ଆମେ ଆମର ସୋସାଇଟି ଅଫିସ ସେକ୍ରେଟାରୀଙ୍କୁ ବାଧ୍ୟ ହେଇକି ଘେରାଉ କରୁଛୁ।
ତେବେ କେବେ ଏହି ଚାଷୀଙ୍କ ଧାନ ନିଆଯିବ ଓ ସେମାନେ କରିଥିବା ଧାର କରଜ କେବେ ଶୁଝିବେ, ତା ଉପରେ ସମସ୍ତଙ୍କ ନଜର। ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଅରିଓ ନ୍ୟୁଜ୍।